ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନି କି? ତେବେ ଚିନ୍ତା ନକରି ଧୈର୍ଯ୍ୟ ଧରି ରୁହନ୍ତୁ। ଆକାଉଣ୍ଟକୁ ଟଙ୍କା ଆଣିବା ପାଇଁ ଆପଣାଇ ନିଅନ୍ତୁ ଏହି ସବୁ ନିୟମ, ନହେଲେ ହାତରୁ ଖସିଯିବ 15,000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଏବେ ଅନେକ ମହିଳା ଚିନ୍ତାରେ ପଡ଼ିଛନ୍ତି। ଆକାଉଣ୍ଟକୁ କେବେ ଆସିବ 5000 ଟଙ୍କା, ତାକୁ ଭାବି ଭାବି ହତାଶ ହୋଇଗଲେଣି। ଆଉ ଏ ବ୍ୟାଙ୍କକୁ ସେ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିବା ପରେ ଟଙ୍କା ନ ପାଇ ଏବେ ଦୁଃଖରେ ଅଛନ୍ତି। ସେହି ମହିଳାମାନଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ହଁ ଆଜ୍ଞା, ସୁଭଦ୍ରା ଯୋଜନାର ପ୍ରଥମ ଓ ଦ୍ୱିତୀୟ କିସ୍ତିର ଟଙ୍କା ଅନେକ ମହିଳାଙ୍କ ଖାତାକୁ ଏପର୍ଯ୍ୟନ୍ତ ଆସିନାହିଁ। ସେଥି ଭିତରେ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଅନେକ ମହିଳାଙ୍କ ଆକାଉଣ୍ଟକୁ ଏବେ ଆସିସାରିଛି। ଆଉ କେତେକ ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଟଙ୍କା ଆସିନି, ଯାହାକୁ ନେଇ କିଛି ଜଣ ଏବେ ବି ଅପେକ୍ଷା କରି ରହିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଆଉ ଏହାରି ଭିତରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଯାଇଥିଲା। ଆଉ ପରେ ପରେ ମହିଳା ଦିବସରେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ସରକାର ପ୍ରଦାନ କରିଛନ୍ତି। କିନ୍ତୁ ସେଥି ଭିତରେ ଅନେକ ମହିଳାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଆସିନାହିଁ। ନା ପ୍ରଥମ କିସ୍ତି ଟଙ୍କା ଆସିଛି, ନା ଦ୍ୱିତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟରେ ରହିଛି। ଆପ୍ଲାଏ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଟଙ୍କା ଆସୁନାହିଁ, ସେ ନେଇ ସେମାନେ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ? ତେବେ ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି। ତେବେ ରାଜ୍ୟ ସରକାର ବାରମ୍ବାର ମହିଳାମାନଙ୍କୁ ନିବେଦନ କରି କହିଥିଲେ ଯେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଡିବିଟି କରାଇବା ପାଇଁ। ଆଉ ଯେଉଁ ମହିଳାମାନଙ୍କ ଖାତାରେ ଡିବିଟି ସକ୍ଷମ ହୋଇଥିବ, ସେମାନଙ୍କ ଖାତାକୁ ତୁରନ୍ତ ଚାଲିଯାଇଛି ସୁଭଦ୍ରାର ଟଙ୍କା। ଆଉ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ରହିଛି ବା ଡିବିଟି ସକ୍ଷମ ହୋଇନାହିଁ, ସେମାନଙ୍କ ପାଖକୁ ଯାଇନାହିଁ ଏବେ ସୁଭଦ୍ରାର ଟଙ୍କା, ଅଧା ବାଟରେ ଅଟକି ରହିଛି। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ତୁରନ୍ତ ପ୍ରଦାନ କରିଛନ୍ତି ସରକାର। ଏହାପରେ ଯଦି ଆକାଉଣ୍ଟରେ ଆଧାର ସଂଯୋଗ ନଥିବ, ତେବେ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରିବ ନାହିଁ। କେବଳ ସେତିକି ନୁହେଁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଏନ୍ପିସିଆଇ କ୍ଲିୟର ଥିବ। ତେବେ ଯେଉଁ ମହିଳାମାନଙ୍କର ଏପର୍ଯ୍ୟନ୍ତ ବି ଏନ୍ପିସିଆଇ କ୍ଲିୟର ହୋଇନାହିଁ, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଏବଂ ଡିବିଟିକୁ କ୍ଲିୟର କରାନ୍ତୁ। ତାହେଲେ ଯାଇ ତୃତୀୟ କିସ୍ତିରେ ଏକାଥରକେ ସେମାନେ ପାଇପାରିବେ 15,000 ଟଙ୍କା। ତେଣୁ ଯଦି ଖାତାକୁ ଟଙ୍କା ଆସିନାହିଁ, ତେବେ ଆବେଦନ କରିଥିଲେ କିମ୍ବା ଆବେଦନ କରିବା ପୂର୍ବରୁ ପ୍ରଥମେ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ର ଯାଇ ଆକାଉଣ୍ଟ ଡିବିଟି ସକ୍ଷମ ଅଛି କି ନାହିଁ ଚେକ୍ କରିବା ଆବଶ୍ୟକ। ଯଦି ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନଥିବ, ତେବେ ତୁରନ୍ତ ଆଧାର ଲିଙ୍କ ଓ ଏନ୍ପିସିଆଇ କ୍ଲିୟର କରନ୍ତୁ, ନଚେତ୍ ସୁଭଦ୍ରା ଯୋଜନାର ପୁରା ଲାଭରୁ ଆପଣ ମଧ୍ୟ ବଞ୍ଚିତ ରହିବେ। ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିବା ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ନିଜର ଆଧାର ଲିଙ୍କ କରିବା ଜରୁରୀ। ଏହା ସହିତ ଡିବିଟିକୁ ମଧ୍ୟ ସକ୍ଷମ କଲେ ଯାଇ ସେମାନଙ୍କ ଖାତାକୁ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ସାଙ୍ଗେ ସାଙ୍ଗେ ଚାଲିଆସିବ। Bureau report, Odisha Bhaskar.